ଅପଡେଟ୍ ଆସୁଛି ଓଡ଼ିଶାର ଯାହା ମତଦାନ, ପ୍ରଥମ ପର୍ଯ୍ୟାୟ ମତଦାନ ଯେଉଁ ପରସେଣ୍ଟେଜ ସାମ୍ନାକୁ ଆସିଛି, 9.25% ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ ହାର ରହିଛି। ଏ ପର୍ଯ୍ୟନ୍ତ ମତଦାନର ହାର ଆମେ ଆପଣଙ୍କୁ ଦେଖାଉଛୁ ଓଡ଼ିଶାର 9.25%। ଯେଉଁ ଚାରିଟି ଲୋକସଭା କ୍ଷେତ୍ର ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି, ଦକ୍ଷିଣ ଓଡ଼ିଶାର ସେଇ ଚାରିଟି ଅଞ୍ଚଳ, ଚାରିଟି ସଂସଦୀୟ କ୍ଷେତ୍ର, ତା ଅନ୍ତର୍ଗତ ରହିଲା 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ମତଦାନ ସାବ୍ୟସ୍ତ କରୁଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି, ଏପର୍ଯ୍ୟନ୍ତ ମତଦାନ ମାନେ ମୁଁ ଆପଣଙ୍କୁ ଯେଉଁ ଟାଲି ଦେଖାଉଛି ବର୍ତ୍ତମାନ, ତାହା ସକାଳ 9ଟା ପର୍ଯ୍ୟନ୍ତର ଯେଉଁ ରେକର୍ଡ ସାମ୍ନାକୁ ଆସିଛି, 9.25% ବର୍ତ୍ତମାନ ଭୋଟ ହାର ରହିଛି। ଓଡ଼ିଶାବାସୀ ଭରପୁର ଜୋଶର ସହ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ବାରମ୍ବାର ଆମେ ଅପିଲ କରୁଛୁ, ନିଜର ମୂଲ୍ୟବାନ ଭୋଟକୁ ଆପଣ ବ୍ୟର୍ଥ ହେବାକୁ ଦିଅନ୍ତୁ ନାହିଁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ସକାଳ 9ଟା ପର୍ଯ୍ୟନ୍ତ 9.25% ମତଦାନର ହାର ରହିଛି ଓଡ଼ିଶାରେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଦକ୍ଷିଣ ଓଡ଼ିଶାରେ ହେଉଛି, ଚାରିଟି ଅଞ୍ଚଳରେ ହେଉଛି, ଚାରିଟି ଜିଲ୍ଲାରେ ହେଉଛି ଏ ନିର୍ବାଚନ। ଏବଂ ଅନ୍ୟପକ୍ଷରେ ତେବେ ଯେମିତି ଭାବରେ ବର୍ତ୍ତମାନର ରାଜନୈତିକ ଆକଳନ ଚାଲିଛି ଏବଂ ଗ୍ରାଉଣ୍ଡରେ ଯିଏ ଅଛନ୍ତି ସେ ହିଁ ଅଧିକ ସ୍ପଷ୍ଟ ଭାବରେ କହିପାରିବେ ପ୍ରକୃତରେ ସେ ଅଞ୍ଚଳରେ କ'ଣ ହରକତ ହେଉଛି, ରାଜନୈତିକ ହାୱା କେଉଁ ଆଡ଼କୁ ବହୁଛି। ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅଛନ୍ତି ଦେବାଶିଷ ପାଢ଼ୀ ଆମ ସହିତ। ଗଜପତି ବିଷୟରେ ଅଧିକ ଟିକେ ଆଲୋଚନା କରିବା ସାରଙ୍କ ଠାରୁ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଆକଳନ ଜାଣିବାକୁ ଚାହିଁବ, ଆପଣ ଗଜପତିର ପାଣିପାଗକୁ ଏଥର କ'ଣ କେମିତି ଅନୁମାନ କରୁଛନ୍ତି?
ଆଜି ସକାଳୁ ଠିକ 7ଟା ବେଳେ ବିଭିନ୍ନ ଜାଗାରେ ମତଦାନ ଆରମ୍ଭ ହୋଇଛି। ବିଶେଷ କରି ପାରଳା ପୌରପାଳିକା ମଧ୍ୟରେ ଅସଂରକ୍ଷିତ ଆସନ, ଯୋଉଠିକି ଏକ ହାଇ ପ୍ରୋଫାଇଲ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଛି ଏବଂ ଏଥିରେ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ବନାମ ସ୍ଥାନୀୟ ବିଧାୟକ ବିଜେପିର କେ ନାରାୟଣ ରାଓ ଏବଂ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କ ମଧ୍ୟରେ ଯୋଉ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଛି, ସେଠି ନିଶ୍ଚିତ ଭାବେ ଏହା ଏକ ସମସ୍ତଙ୍କର ନଜର ମଧ୍ୟ ରହିଛି ପାରଳାଖେମୁଣ୍ଡି ବିଧାନସଭା ଆସନ। ଏବଂ ଆଜି ସକାଳେ ଆମେ ବିଭିନ୍ନ ବୁଥ ଗୁଡାକୁ ମଧ୍ୟ ପରିଦର୍ଶନ କରିଥିଲୁ। କିଛି ବୁଥରେ ଇଭିଏମ୍ ମେସିନ ଷ୍ଟାର୍ଟ ହେବାରେ, ଇଭିଏମ୍ ମେସିନ ଆରମ୍ଭ ହେବାରେ କିଛି ବିଳମ୍ବ ହୋଇଥିଲା, କିନ୍ତୁ 7:30 ବେଳକୁ ପ୍ରାୟ ଚାରିଆଡେ ହେଇଛି, ଆରମ୍ଭ ହୋଇଯାଇଛି। ଏବଂ ଆମେ ପାଇଥିବା ଖବର ଅନୁସାରେ ବର୍ତ୍ତମାନ ସୁଦ୍ଧା 5%ରୁ 7% ଭୋଟ ଦାନ ହେଇସାରିଲାଣି ବିଭିନ୍ନ ଜାଗାରେ।
ଆଜ୍ଞା, ବିଲକୁଲ ଆମେ ଜୋଶ ଦେଖୁଛେ ବର୍ତ୍ତମାନ ବିଭିନ୍ନ ବୁଥ ମାନଙ୍କରେ ଏବଂ ନିହାତି ଭାବରେ ଗ୍ରାଉଣ୍ଡରେ ରାଜନୈତିକ ଉଷ୍ମତା ତ ବହୁ ପୂର୍ବରୁ ବାରି ହୋଇ ପଡ଼ିଛି। ଆଜି ପରେ ସମସ୍ତଙ୍କର ଅପେକ୍ଷା ରହିବ କେବଳ ଜୁନ 4 ତାରିଖର ସେଇ ଡେଟ୍କୁ, ଯେତେବେଳେ ଭୋଟ ଗ୍ରହଣ ସେମାନେ କରି ଭୋଟ ଦାନ କରିସାରିଛନ୍ତି, ତା ପରବର୍ତ୍ତୀ ସମୟରେ ସେମାନେ ରେଜଲ୍ଟ ଉପରେ ସମସ୍ତଙ୍କର ଆକଳନ ରହିବ। ଆମେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରଥମ ପର୍ଯ୍ୟାୟ ଭୋଟ ଆରମ୍ଭ ହୋଇସାରିଛି, ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ 9ଟା ପର୍ଯ୍ୟନ୍ତ କ୍ରମ ସାମ୍ନାକୁ ଆସିଛି, ମାତ୍ର 9% ଉପରେ ମତଦାନ ହାର ସାମ୍ନାକୁ ଆସିଛି, ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ଭାବରେ ଏଥରକ ଭୋଟ ପରସେଣ୍ଟେଜ ବଢ଼ିବ ଲାଗୁଛି, କାରଣ ବିଗତ ଯେଉଁ ଦେଖିବା ଦିନେ ଦୁଇ ଦିନ ଧରିକିରି ରାଜ୍ୟର ବିଭିନ୍ନ ସ୍ଥାନରୁ ବର୍ଷାର ଖବର ଆସୁଛି ଏବଂ ଆପଣଙ୍କର କହିବା ଯଦି ପାଣିପାଗ ଟିକେ ଅନୁକୂଳ ରହିଛି ଏବଂ ବହୁ ସଂଖ୍ୟାରେ ଲୋକ ବର୍ତ୍ତମାନ ବାହାରକୁ ଆସି ଭୋଟ ଦେବେ। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ 9.25% ଭୋଟ ହେଇଛି, କହିପାରିବା କ୍ୱାଇଟ୍ ଏନକରେଜିଂ ଏବଂ ବହୁ ସଂଖ୍ୟାରେ ଲୋକ ଆସିବେ। ନିଶ୍ଚିତ ଭାବରେ 70% କ୍ରସ୍ କରିବ ଏବଂ ଯେମିତି ଅତୀତରେ ଓଡ଼ିଶାର ରେକର୍ଡ ରହିଛି 73, 74, 75% ବିଭିନ୍ନ କନଷ୍ଟିଚୁଏନ୍ସିରେ, ଏଥରକ ମଧ୍ୟ ସେମିତି ଭଲ ଆମେ କହିପାରିବା ମାନେ ଗୋଟେ ଆସିବ, ଭୋଟ ପରସେଣ୍ଟେଜ ଆସିବ। ତ ଆଉ ତା ଛଡ଼ା ଭୋଟ ପରସେଣ୍ଟେଜ ଏଥରକ ବଢ଼ିବାର ବହୁତ ସମ୍ଭାବନା ହେଉଛି ଏଇଥିପାଇଁ ଯେ ଏଥରକ ଆପଣ ଦେଖିବେ ମଇଦାନରେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ବା ବିଭିନ୍ନ ରାଜନୈତିକ ଦଳମାନେ ଯେଉଁମାନେ ଅଛନ୍ତି, ଏଥରକ ସେମାନେ ନିର୍ବାଚନକୁ ବେଶ ଜୋରଦାର ଟିକେ ମାନେ ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବିଶେଷ କରିକିରି ଭାରତୀୟ ଜନତା ପାର୍ଟି ଏଥରକ ଯେଉଁ ଜୋରଦାର ରଣନୀତି କରିଛି ଯେ ଅତୀତରେ ଗୋଟାଏ ଏମିତି ଆଲୋଚନା ହେଉଥିଲା ମାନେ it's a cake walk for ଆପଣଙ୍କର ବିଜୁ ଜନତା ଦଳ, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ସେୟା ନାହିଁ। ଯିଏକି ଆପଣଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିଛି ଭାରତୀୟ ଜନତା party, it's trying to give a serious fight to the Biju Janata Dal ଏବଂ ଯାହାଫଳରେ ପ୍ରଧାନମନ୍ତ୍ରୀ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି। ଏବଂ ଏଣ୍ଟାୟାର ଆପଣ ଯଦି ଏ ଏପିସୋଡ଼କୁ ଦେଖିବେ, ବର୍ତ୍ତମାନ ସିଏ ତାକୁ ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଆସିବା, କେନ୍ଦ୍ରୀୟ ନେତୃତ୍ୱ ବାରମ୍ବାର ଏଠିକୁ ଆସିବା, ଘନ ଘନ ଆକ୍ରମଣ କରିବା ବିଜୁ ଜନତା ଦଳ ଉପରେ, ଯେମିତି ଗୋଟାଏ ଆପଣଙ୍କର ଭଲ କ୍ରିକେଟ ମ୍ୟାଚ୍ରେ ଯଦି ଦୁଇ ପକ୍ଷ ବ୍ୟାଟିଂ ଠିକ୍ ଭାବରେ କରୁଥିବେ ତାହେଲେ ମ୍ୟାଚ୍ଟି ବହୁତ ଇଣ୍ଟରେଷ୍ଟିଂ ହୁଏ, ଗୋଟେ ନେଲ୍ ବାଇଟିଂ ଫିନିଶ୍ ସମସ୍ତେ ସବୁବେଳେ ଆଶା କରନ୍ତି। ଏବଂ ଓଡ଼ିଶାର ଯେଉଁ ଭୋଟ ଜନତା ଅଛନ୍ତି ସେମାନେ ବି ଚାହୁଁଥିଲେ ଏଥରକ ଇଲେକ୍ସନଟା ଯେମିତି ଲାଇକ୍ ଗୋଟାଏ ଗୁଡ୍ ୱାନ୍ ଡେ ମ୍ୟାଚ୍ ଭଳି ହେଉ ବା ଟି20 ଭଳି ହେଉ। ଏବଂ ବର୍ତ୍ତମାନ ଯେଉଁ ପଲିଟିକାଲ ମ୍ୟାଚ୍ ଚାଲିଛି ଆପଣ ଦେଖିବେ ଏକ୍ଜାକ୍ଟଲି ସେଇ ହିସାବରେ ବର୍ତ୍ତମାନ ଯେଉଁ ବିଭିନ୍ନ ଆପଣ କହିପାରନ୍ତି ପଲିଟିକାଲ ପ୍ଲେୟାର୍ସ ଅଛନ୍ତି, they trying to play it as a one day.
ସାର୍, ଇମ୍ପାକ୍ଟ ଇଫେକ୍ଟ ଉପରେ ସମସ୍ତଙ୍କର impact effect ଉପରେ sir ସମସ୍ତଙ୍କର ବର୍ତ୍ତମାନ ଆନାଲିସିସ୍ ଆରମ୍ଭ ହୋଇଯାଇଛି। ସମସ୍ତେ ଅପେକ୍ଷା ବି କରିଛନ୍ତି ଜୁନ୍ 4ରେ କ'ଣ ରେଜଲ୍ଟ ଆସୁଛି, କ'ଣ ଇମ୍ପାକ୍ଟ ରହୁଛି ଏସବୁର, ସମସ୍ତଙ୍କ ନଜର ବର୍ତ୍ତମାନ ସେ ନେଇକି ଅଛି। ଟିକେ ବିଜୟ ସାର୍, ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ, ଏଥର ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଅଛି। ଯେଉଁ କଥା ପୂର୍ବରୁ କୁହାଯାଇଥିଲା, ବିଭିନ୍ନ ରାଜନୈତିକ ଦଳ ତରଫରୁ ମହିଳାଙ୍କ ପାଇଁ ବିକାଶମୂଳକ ପ୍ରସଙ୍ଗକୁ ସାମ୍ନାକୁ ଅଣାଯାଇଥିଲା, ଏଥର ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଅଛି। ଆପଣଙ୍କୁ କ'ଣ ଲାଗୁଛି, ମହିଳା ଭୋଟରଙ୍କ ଭିତରେ ବେଶ ଅଧିକ ଉତ୍ସାହ ଅଛି?
ଉତ୍ସାହ ବି ରହିବ, କାରଣ ମହିଳାମାନେ ବିଜେପି ଠାରୁ ହଉ ବା ବିଜେଡ଼ି ଠାରୁ ହଉ, ସେମାନେ ବହୁତ ସହାୟତା ପାଇଛନ୍ତି। ସେ SSG group ମାଧ୍ୟମରେ ହଉ ବା ମିଶନ ଶକ୍ତି, ଯେଉଁ ମହିଳା ମିଶନ ଶକ୍ତି ତା ମାଧ୍ୟମରେ ହଉ, ଏବଂ ମାନେ ମହିଳାମାନେ ଏକତ୍ରିତ ହୋଇଛନ୍ତି। କହିବାକୁ ଗଲେ ସମସ୍ତଙ୍କର ଅବଦାନ ଏଥର ମାନେ ଦେଶ ଆମ ପ୍ରଧାନମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡାଇରେକ୍ଟ ଇଣ୍ଟରେଷ୍ଟ ରହିଛି ଯେ ମହିଳାମାନେ ଉପରକୁ ଉଠନ୍ତୁ, ସେମାନଙ୍କର ବିକାଶ ପାଇଁ ଯାହା ଯାହା ବି କରିଛନ୍ତି। ତେଣୁ ଗୋଟିଏ ଭଲ କଥା ହେଉଛି ମହିଳାମାନେ ଘରୁ ଗୋଡ଼ କାଢ଼ିଛନ୍ତି ଏବଂ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଭୋଟ ଦେବାକୁ ଆଗ୍ରହୀ, ଯେଉଁଟାକି ବହୁତ ଆଗରୁ ଏସବୁ ନଥିଲା। ମହିଳାମାନେ ଭାରି ସାଇ ଥିଲେ, ସେମାନେ ଘରୁ ଗୋଡ଼ କାଢ଼ୁନଥିଲେ ଯିବାକୁ ମାନେ ଭୋଟ କେନ୍ଦ୍ରକୁ ଏବଂ ବାଧ୍ୟବାଧକତାରେ ସେମାନଙ୍କର ସ୍ୱାମୀ, ବାପା ବା କାହା ସହିତ ଯାଉଥିଲେ। କିନ୍ତୁ ବର୍ତ୍ତମାନ ମହିଳାମାନେ ବହୁତ ଆଗକୁ ଗଲେଣି ନିଶ୍ଚିତ ଭାବରେ।
ଆଚ୍ଛା ସାର୍, ଗୋଟେ କଥା କହିଲେ ଆପଣଙ୍କୁ ଲାଗୁଛି ଭୋଟ ପରସେଣ୍ଟେଜ ସନ୍ତୋଷଜନକ ରହିବ? କାହିଁକିନା 9ଟା ପର୍ଯ୍ୟନ୍ତ 9% ଉପରେ ଅଛି।
ନିଶ୍ଚୟ ସନ୍ତୋଷଜନକ ରହିବ, କାରଣ ଅକ୍ଷୟ ଯେଉଁ ଭଳିଆ କହୁଥିଲେ ଯେ ଘନ ଘନ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସିବା ଏବଂ ଭାଷଣ ଦେବା ଏବଂ ପ୍ରଭାବିତ କରିବା, ତା ଛଡ଼ା ବଡ଼ କଥା ହେଉଛି ଆମେ ବହୁତ ଗ୍ୟାପ୍ ପାଇଗଲେ। ଯେଉଁଦିନ ଭୋଟ ହେବା ପାଇଁ ଡିକ୍ଲାରେସନ୍ ହେଲା ଯେ ଭୋଟର ତାରିଖ ମାନେ ନିର୍ଦ୍ଧାରଣ କରାଗଲା, ଆମର ଶେଷ ପର୍ଯ୍ୟାୟରେ ପ୍ରାୟ ରହିଲା। ତେଣୁ ବହୁତ ସମୟ ମିଳିଲା ନେତାମାନଙ୍କୁ ପ୍ରଚାର କରିବାକୁ ଏବଂ ଗୋଟାଏ ସେଇଦିନଠାରୁ ଗୋଟାଏ ଉତ୍ସବର ମାହୋଲ ଚାଲିଛି ଚାରିଆଡ଼େ ଓଡ଼ିଶାରେ। ତ ଓଡ଼ିଶାର ଭୋଟରମାନେ ସେମାନେ ସମସ୍ତଙ୍କର ଆଭିମୁଖ୍ୟ ଜାଣିସାରିଲେଣି, ସେମାନଙ୍କର ଇସ୍ତାହାର ପଢ଼ି ସାରିଲେଣି ଏବଂ ସେ ମନେ ମନେ ସ୍ଥିର କରିନେଇ ସାରିଲେଣି ଆମେ କାହାକୁ ଦେବୁ। ତ ବହୁତ ସମୟ ମିଳିଲା ଯେଉଁଟାକି ନେତାମାନେ ଭୋଟରମାନଙ୍କୁ ପ୍ରଭାବିତ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ ଦୁଇଟା ଦାୟିତ୍ୱ ନିର୍ବାହ କରନ୍ତି। ଦଳୀୟ ହିସାବରେ ସେମାନେ ମୁଖ୍ୟ ହିସାବରେ ସେମାନେ ମଧ୍ୟ ଇଏ କରିବେ, ଭୋଟରମାନଙ୍କୁ ଅନୁରୋଧ କରିବେ ଭୋଟ ଦେବାକୁ ଆସନ୍ତୁ, ଆଉ ନିଜ ଦଳ ପାଇଁ ଭୋଟ ମାଗିବେ, ଦୁଇଟା ଅଲଗା କଥା। କିନ୍ତୁ ଭୋଟରମାନେ ଆସନ୍ତୁ ଏବଂ ମତଦାନ କରନ୍ତୁ, ଏହା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରହିଛି, ଏଟା ତାଙ୍କର ଦାୟିତ୍ୱ ମଧ୍ୟ। ତେଣୁ ଭୋଟରମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ ଏବଂ ଆମେ ଯେଉଁ ଯେତିକ ସମୟ ପାଇଛନ୍ତି ନେତାମାନେ ବୁଝେଇବାକୁ ବୋଧହୁଏ ସକ୍ଷମ ହୋଇଛନ୍ତି ଭୋଟରମାନଙ୍କୁ ଯେ ଆମେ କ'ଣ କ'ଣ ବିକାଶର କାମ କରିବୁ ବା ଆମେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେବୁ ଏବଂ ତାକୁ ପାଳନ କରିବୁ, ବୁଝେଇବାରେ ବୋଧହୁଏ ସକ୍ଷମ ହେଇଥିବେ, ଯେଉଁଥିପାଇଁ କି ଭୋଟ ହାର ନିଶ୍ଚୟ ବଢ଼ିବ। ଏବଂ ଆଜି ଯେମିତି ପାଗ ଅନୁକୂଳ ରହିଛି, ନିଶ୍ଚିତ ଭାବରେ ଭୋଟରମାନେ ଆସିବେ ଏବଂ ଆଜିର ଯେଉଁ ମତଦାନ ହେବ, ଯେଉଁ ପରସେଣ୍ଟେଜ ଆସିବ, ନିଶ୍ଚିତ ଭାବରେ ଓଡ଼ିଶାର ପରବର୍ତ୍ତୀ ପର୍ଯ୍ୟାୟର ଭୋଟକୁ ପ୍ରଭାବିତ କରିବ।
ବିଲକୁଲ, ଆଶା ତ ସେୟା ରହୁଛି କି 2024ର ରାଜନୀତି ଯାହାକୁ ସମସ୍ତଙ୍କର କେତେ କ'ଣ ଉତ୍ସାହ ଥିଲା, ଯାହାକୁ ନେଇକି ବହୁତ ଆଶା ଥିଲା, ଆକାଂକ୍ଷା ଥିଲା, ଆଜି ପ୍ରଥମ ପର୍ଯ୍ୟାୟର ଭୋଟ ସେମାନେ ଦେଉଛନ୍ତି, ଭୋଟରମାନେ ଭୋଟ ଦେଉଛନ୍ତି। ପରସେଣ୍ଟେଜ ବଢିବା ନେଇ ଆକଳନ ରହୁଛି। ବର୍ତ୍ତମାନ ସକାଳ 9ଟା ଭିତରେ ଯେଉଁ ପରସେଣ୍ଟେଜ ଆସିଛି 9.25%, ସେ ପରସେଣ୍ଟେଜ ବଢିବ ଏବଂ ଅଧିକ ମାତ୍ରାରେ ଭିଡ଼ ବୁଥ ସାମ୍ନାକୁ ଆସିବ। ଆମେ ଅଧିକ ଆଲୋଚନା କରିବା ତା।